ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଉପନାୟିକା, ଲେଖିକା ପ୍ରତିଭା ରାୟ। କମଳର ମନ ଭିତରେ କିଏ ଚିତ୍କାର କରି କହୁଛି, ତୁ ଦାୟୀ, ଦ୍ରାକ୍ଷାର ଏ ଅବସ୍ଥା ପାଇଁ ତୁ ଦାୟୀ। କମଳେଶଙ୍କ ପାଖେ ପାଖେ ମିସ୍ ଶୋଭନା ଛାଇଟିଏ ଭଳି ଲାଗି ରହିଛି। ଶୋଭନା ଲକ୍ଷପତିର କନ୍ୟା। କମଳେଶ ସହ ତାର ବିବାହ ପ୍ରସ୍ତାବ ସ୍ଥିର କରିଛନ୍ତି ତାର ବାପା। ଶୋଭନା କମଳେଶଙ୍କ ପାଇଁ ଉପଯୁକ୍ତ ବୋଲି ଦ୍ରାକ୍ଷା ଅନୁଭବ କରୁଛି। ଫେରିଯାଇ କମଳେଶଙ୍କ ସହ କଥାଟା ପକ୍କା କରିଦେଲେ କେମିତି ହୁଅନ୍ତା? ମାର୍ଜିତ ସମ୍ଭ୍ରାନ୍ତ ଝିଅଟି ଶୋଭନା, ତା ରୂପର ତୁଳନା ନାହିଁ, ତା ଗୁଣର ପ୍ରଶଂସା ସେ ଶୁଣିଛି। କିନ୍ତୁ କମଳେଶ ଶୋଭନାଠାରୁ ଦୂରେଇ ଯାଉଛନ୍ତି କାହିଁକି? ଶୋଭନା ପାଖରେ ଗମ୍ଭୀର ହୋଇ ଉଠୁଛନ୍ତି କାହିଁକି? ଦ୍ରାକ୍ଷା କମଳେଶଙ୍କୁ ନିରୀକ୍ଷଣ କରୁଛି। ଦ୍ରାକ୍ଷାକୁ ଚାହିଁ ଚାହିଁ ଗୋପନ ଆଳାପରେ ମୃଦୁ ଗଞ୍ଜନ ଜମି ଉଠୁଛି। ସେଇ ଘୃଣିତ ନିଷ୍ଠୁର ସଂଳାପର କିୟଦଂଶ ଦ୍ରାକ୍ଷାର ଶ୍ରୁତିପଟରେ ଉଦ୍ଧୃତ ହୋଇ ବାଜି ଉଠୁଛି। ମିସେସ୍ ମହାନ୍ତି ଓ ମିସେସ୍ ବାନାର୍ଜୀ ଅନ୍ୟ ବାନ୍ଧବୀମାନଙ୍କୁ ନେଇ ମଜ୍ଜି ଯାଇଛନ୍ତି ନିଭୃତ ଆଳାପରେ। ସେମାନେ ସମସ୍ତେ ଦିନେ ତାର ସ୍ତାବକ ଥିଲେ। ସ୍ୱେଟର ଡିଜାଇନ୍ ଉଠାଇବା ପାଇଁ, ଟଙ୍କା ଧାର ନେବା ପାଇଁ, ତାଙ୍କର କୌଣସି ସମ୍ପର୍କୀୟଙ୍କର ଚାକିରିର ପଦୋନ୍ନତି ପାଇଁ ସୁଖେନ୍ଦୁଙ୍କର ସୁପାରିଶ ପାଇଁ ଆସିବା ବେଳେ ତାଙ୍କ ମୁହଁରେ ଦ୍ରାକ୍ଷାର ଭୁରି ଭୁରି ପ୍ରଶଂସାର ସ୍ୱର ଶୁଭୁଥିଲା। ଆଜି ସେଇମାନଙ୍କ ସଂଳାପରେ ଭିନ୍ନ ସ୍ୱର ଶୁଭୁଛି। ଦିନେ ସେମାନେ କହୁଥିଲେ, ଦ୍ରାକ୍ଷା ଦେବୀ, ଆପଣ ଆମର ଆଦର୍ଶ। କମଳେଶ ଆପଣଙ୍କ ସ୍ୱାମୀଙ୍କର ବନ୍ଧୁ ହେଲେ ବି ଆପଣ ତାଙ୍କୁ ଯେମିତି ନିଜର ଭାଇଟି ଭଳି ସ୍ନେହ କରୁଛନ୍ତି, ତା ତ ଆମ ଦ୍ୱାରା ସମ୍ଭବ ହୁଅନ୍ତା ନାହିଁ। ଆମ ସ୍ୱାମୀଙ୍କର ଭାଇଙ୍କୁ ବି ଆମେ ଭାଇ ଦୃଷ୍ଟିରେ ଦେଖିପାରୁନାହୁଁ। ନିଜ ସଂସାର ବୋଇଲେ ଆମେ ବୁଝୁ ଆମର ସ୍ୱାମୀ ଓ ଆମର ପିଲାମାନେ। ଅଥଚ ଆପଣ ନିତାନ୍ତ ପର ଲୋକଟିକୁ ବି ଘର ଲୋକ କରିନେଇଛନ୍ତି। କମଳେଶଙ୍କର ଭାଗ୍ୟ, ସେ ଆପଣଙ୍କ ଭଳି ବନ୍ଧୁ ପତ୍ନୀଟିଏ ପାଇଛନ୍ତି। କିନ୍ତୁ ଆଜି ସେମାନେ ଏ କ'ଣ କହୁଛନ୍ତି? ମିସେସ୍ ବାନାର୍ଜୀ କହୁଛନ୍ତି, ବିନା ଦୋଷରେ ଏଡ଼େ ସୁନ୍ଦରୀ ସ୍ତ୍ରୀଟିକୁ କେଉଁ ପୁରୁଷ ଛାଡ଼ିଦିଏ? ସ୍ତ୍ରୀର ଦୋଷ ନ ଦେଖିଲେ କିଏ କାହିଁକି ଏଭଳି କରନ୍ତା, ପୁଣି ଦ୍ରାକ୍ଷା ଭଳି ସ୍ତ୍ରୀକୁ? ସ୍ୱାମୀର ଆଖି ଆଗରେ ଦିନରାତି ରାସଲୀଳା ଚାଲିଲା। କମଳେଶର ବାହାଘର କରାଇ ଦେଇନାହିଁ ଦ୍ରାକ୍ଷା। ସବୁଠି ବାଛିଲା। କମଳେଶ ବାହା ହେଇଗଲେ ଏ ଲୀଳା ତ ଚାଲିପାରିବ ନାହିଁ। ସ୍ୱାମୀ ହୋଇ ଏକଥା କୋଉ ପୁରୁଷ ସହନ୍ତା? ସୁଖେନ୍ଦୁ ବିଚାରା ପଳାଇବାକୁ ବାଧ୍ୟ ହେଲେ। କମଳେଶ ସାହାଯ୍ୟ ନ କରିଥିଲେ ସେ ଯାଇଥାନ୍ତେ ବା କେମିତି? ଅନେକ ଟଙ୍କା ସାହାଯ୍ୟ ଦେଇଛନ୍ତି କମଳେଶ। ବିନା ସ୍ୱାର୍ଥରେ କୋଉ ବନ୍ଧୁ କାହା ପାଇଁ ଏମିତି ଟଙ୍କା ଉଜାଡ଼ି ଦିଏ ପାଣି ପରି? ସୁଖେନ୍ଦୁ ଯିବା ପରେ ଆଉ ପୁଣି ଫେରନ୍ତେ ଏଭଳି ସ୍ତ୍ରୀ ପାଖକୁ? ସ୍ତ୍ରୀର ରୂପକୁ ନେଇ ସୁଖୀ ହେବା ଭଳି ପୁରୁଷ ତ ସମସ୍ତେ ନୁହନ୍ତି। ଯେଉଁ ସ୍ତ୍ରୀର ଚରିତ୍ର ଠିକ୍ ନାହିଁ, ତାର ମୁହଁ ଚାହିଁବାକୁ କେତେ ଜଣ ସ୍ୱାମୀ ବା ପସନ୍ଦ କରିବେ? ସୁଖେନ୍ଦୁ କିଛି ଭୁଲ ତ କରିନାହାନ୍ତି। ଏବେ ଶାଶୁ ଗଲେ କଣ୍ଟା ଗଲା, ରାସଲୀଳା ଦିନରାତି ଚାଲିଛି। ମିସେସ୍ ମହାନ୍ତି କହିଲେ, ଲୋକଟାକୁ ଗଦ ଶୁଙ୍ଘାଇ ବଶ କରି ରଖିଛି। ସେ ଆଉ କାହାକୁ ଆଡ଼ ଆଖିରେ ଚାହୁଁନାହିଁ, ଦେଖୁନାହିଁ ଶୋଭନାକୁ, ଥରେ ଆଖି ଟେକି ଚାହୁଁନାହିଁ କେମିତି? ମିସେସ୍ ମହାନ୍ତି ପାଳି ଧରିଲେ, ଏ ପ୍ରେମ ସବୁଦିନେ ରହେ ନାହିଁ। ଥରେ ହାତଗଣ୍ଠି ପଡ଼ିଲେ ଶେଷକୁ ରକ୍ଷିତା ହୋଇ ରହିବ। କମଳେଶ କ'ଣ ସତରେ ଝିଅ ନ ମିଳିବା ଭଳି ବିବାହିତା ସ୍ତ୍ରୀଟିକୁ ନେଇ ଘର କରିବେ? ପୁରୁଷ ପୁଅର ମନ ଚଲାପାଣି ସଙ୍ଗେ ସମାନ। ପୁଣି ସ୍ଥିର ହୋଇଯିବା ପାଇଁ ସମୟ ଲାଗିବ ନାହିଁ। ଶେଷକୁ ପୋଇଲି ହୋଇ ରହିବ। ଏଭଳି ସ୍ତ୍ରୀମାନେ ଶେଷକୁ ସେଇ ଦଶା ଭୋଗନ୍ତି। ଖିଲି ଖିଲି ହୋଇ ହସି ଉଠି ଅନ୍ୟ ଜଣେ କହିଲେ, ବୁଝି ହୁସିଆର, ନିଜ ସ୍ୱାମୀମାନଙ୍କୁ ସାବଧାନରେ ରଖ। ରୂପ ଖଣ୍ଡେ ତ ଭଗବାନ ଦେଇଛନ୍ତି, ତା ସଙ୍ଗକୁ ସ୍ୱାମୀ ଛାଡ଼ି ଦେଇଛି। ଲଗା ଅଛି ନା ପଘା ଅଛି, କେତେବେଳେ କାହା ଉପରେ ଶୁଭ ନଜର ପଡ଼ିଯିବ। ଏ ପୁରୁଷଗୁଡ଼ା ଘର ପଦାର୍ଥ ଅପେକ୍ଷା ବାହାର ପଦାର୍ଥ ପାଇଁ ବେଶୀ ବାଇଆ ହୋଇଯାଆନ୍ତି। ତା'ପରେ ସମ୍ମିଳିତ ହସର ତୀକ୍ଷ୍ଣ ବିଷାକ୍ତ ଶର ସବୁ ଦ୍ରାକ୍ଷାର ଶିରା ପ୍ରଶିରାକୁ ଅବଶ କରିଦେଲା। ସେ ନିଃଶବ୍ଦରେ କମଳେଶଙ୍କ ଦୃଷ୍ଟିର ଅନ୍ତରାଳକୁ ଚାଲି ଯାଉ ଯାଉ କାନରେ ପଡ଼ିଲା ପୁରୁଷ କଣ୍ଠର ଚାପସ୍ୱର, "ଏ ଭିତରେ ସୁଖେନ୍ଦୁଙ୍କର ସ୍ତ୍ରୀଟି କିଏ? ଶୁଣିଥିଲି ଖୁବ୍ ସୁନ୍ଦରୀ।" ମିଷ୍ଟର ମହାନ୍ତି କହୁଛନ୍ତି। ସୁନ୍ଦରୀ ନିଶ୍ଚିତ, କିନ୍ତୁ ସୁଖେନ୍ଦୁର ସ୍ତ୍ରୀ ନୁହେଁ। କମଳେଶର କେପ୍ଟ, ମାନେ ରକ୍ଷିତା। ଦ୍ରାକ୍ଷା ପଦାକୁ ବାହାରି ଆସିଲା। କାନ୍ଥକୁ ଆଉଜି ନିଜକୁ ଶକ୍ତ କରିନେଲା। ଗୋଡ଼ ଦି'ଟା ଥରୁଛି। ନିଜକୁ ଧରି ରଖି ପାରୁନାହିଁ। ଜୀବନର ବୋଝ ଦୁରୂହ ମନେ ହେଉଛି। ନିଃଶବ୍ଦରେ ଏକା ଏକା ଗାଡ଼ି ଧରି ଘରକୁ ଫେରିଆସିଲା ଦ୍ରାକ୍ଷା। ବେହେରା ହାତରେ କମଳେଶଙ୍କୁ ଚିଠିଟିଏ ପଠାଇଦେଲା, ଦେହ ଭଲ ଲାଗୁନାହିଁ, ଘରକୁ ଚାଲିଯାଉଛି, ବ୍ୟସ୍ତ ହେବ ନାହିଁ। ଚିଠିଟା ପାଇ କିନ୍ତୁ ବ୍ୟସ୍ତ ହୋଇ ଉଠିଥିଲେ କମଳେଶ। ଏମିତି କ'ଣ ହେଲା ଦ୍ରାକ୍ଷାର ଯେ ପଦେ କହିଦେଇ ମଧ୍ୟ ଯାଇପାରିଲାନି? ଘରକୁ ଫୋନ୍ କଲେ କମଳେଶ। ଦ୍ରାକ୍ଷା ଘରେ ପହଞ୍ଚି ସତକୁ ସତ ଅସୁସ୍ଥ ହୋଇପଡ଼ିଥିଲା। ଫୋନ୍ ଉଠାଇଲା ସେ କମ୍ପିତ ହାତରେ। କମଳେଶଙ୍କର ଉତ୍କଣ୍ଠିତ ସ୍ୱର ତାଙ୍କୁ ଅଧିକ ଅସୁସ୍ଥ କରିପକାଉଛି। ନିଜର ଆବେଗକୁ ଚାପି ନେଇ ସେ କହିଲା, ସେମିତି କିଛି ହେଇନି, ବ୍ୟସ୍ତ ହେବ ନାହିଁ। ସାମାନ୍ୟ ଟେମ୍ପରେଚର ଅଛି ବୋଲି ଭାବିଲି, ତେଣୁ ଚାଲି ଆସିଲି। ଉତ୍ତରକୁ ଅପେକ୍ଷା ନକରି ଫୋନ୍ ରଖିଦେଲା ଦ୍ରାକ୍ଷା। କମଳେଶଙ୍କର ମନେହେଲା ଦ୍ରାକ୍ଷା ଗୁରୁତର ଅସୁସ୍ଥ। ଦେହ ନୁହେଁ, ତାର ମନ ହିଁ ଆହତ, କ୍ଷତାକ୍ତ। ତା ସ୍ୱରରେ କ୍ରନ୍ଦନର ଉଚ୍ଛ୍ୱାସ। ହଠାତ୍ କ'ଣ ହେଲା ତାର? ପାଟି ଛାଡ଼ି ଆସି ହେଉନାହିଁ। କମଳେଶ ଘରକୁ ଫେରିବା ବେଳକୁ ରୀତିମତ ଆତଙ୍କିତ ହୋଇପଡ଼ିଥିଲେ। ଦ୍ରାକ୍ଷାର ଦେହରେ ପ୍ରବଳ ଉତ୍ତାପ, ମୁଣ୍ଡରେ ଯନ୍ତ୍ରଣା, ଛାତିରେ ଯନ୍ତ୍ରଣା, ଦେହରେ ସମସ୍ତ ଶିରା ପ୍ରଶିରା ବ୍ୟଥାରେ କିଟକିଟ କରୁଛି। ଦ୍ରାକ୍ଷାକୁ ଦେଖି ବିଚଳିତ ହେଲେ କମଳେଶ। ଅନୁତାପଭରା କଣ୍ଠରେ କହିଲେ, ପାଟି ଛାଡ଼ି ଆସି ହେଲା ନାହିଁ। ତଥାପି ଆଜି ମୁଁ ଶେଷ ପର୍ଯ୍ୟନ୍ତ ରହିପାରିଲି ନାହିଁ। ତମର ହଠାତ୍ ଏମିତି କ'ଣ ହେଲା? ଦ୍ରାକ୍ଷା କମଳେଶଙ୍କୁ ବଡ଼ ବଡ଼ ଆଖିରେ ଚାହିଁ ରହିଲା। ବିଳିବିଳେଇଲା ଭଳି କହିଲା, ତମେ ସୁଖେନ୍ଦୁଙ୍କୁ ବିଲାତ ଯିବା ପାଇଁ ଏତେ ଗୁଡ଼ିଏ ଟଙ୍କା କାହିଁକି ଦେଇଥିଲ କମଳ? ବିନା କାରଣରେ ଏତେ ଗୁଡ଼ାଏ ଟଙ୍କା କିଏ କାହାକୁ ଦିଏ? କମଳେଶ ଅବାକ୍ ହୋଇଗଲେ। ଦ୍ରାକ୍ଷାର ଆଜି ଏତେ ଦିନ ପରେ ଏ କି ପ୍ରଶ୍ନ? ସେ ସହଜ ଢଙ୍ଗରେ କହିଲେ, ସୁଖେନକୁ ମୁଁ ପାଠ ପଢ଼ିବା ଦିନରୁ ସମୟ ଅସମୟରେ ସାହାଯ୍ୟ କରିଆସିଛି। ଲାଭ କ୍ଷତିର ହିସାବ କରି ତା ସହ ମୋର କୌଣସି ଦିନ ଟଙ୍କା ବିନିମୟ ହୋଇନାହିଁ। ତାର ମୋର ସମ୍ପର୍କ ତମକୁ ଅଜଣା ନାହିଁ। ଆଜି ଏଭଳି ପ୍ରଶ୍ନର ଅର୍ଥ କ'ଣ? ଦ୍ରାକ୍ଷା ଆଉଥରେ ବାଉଳା ହେଲା ଭଳି କହିଲା, ସୁଖେନ୍ଦୁ ମୋତେ ଛାଡ଼ି ଯାଇନଥିଲେ ଏପରି ଘଟଣା ଘଟିନଥାନ୍ତା। ଦ୍ରାକ୍ଷାର ଆଖିରୁ ଲୁହ ଖସି ଆସିଲା। କମଳେଶ ଆହତ ଗଳାରେ କହିଲେ, ସେଥିପାଇଁ ମୋତେ ଦାୟୀ କର ନାହିଁ। ତମକୁ ଏକାଥରକେ ସାଙ୍ଗରେ ନେଇଯିବା ପାଇଁ ମୁଁ ଜିଦ୍ କରିଥିଲି। ମାଉସୀଙ୍କ ସ୍ୱାସ୍ଥ୍ୟ ପାଇଁ ତମେ ରାଜି ହୋଇନଥିଲ। ବିଳମ୍ବ ହେବ ବୋଲି ସୁଖେନ୍ଦୁ କିଛିଦିନ ଅପେକ୍ଷା କରିପାରିଲା ନାହିଁ। ତେବେ ତମକୁ ସାଙ୍ଗରେ ନେଲା ନାହିଁ ବୋଲି ସେ ଯାଉ ଯାଉ ଏମିତି କରିବସିବ ମୁଁ କ'ଣ ଜାଣିଥିଲି? ଏଇ କ'ଣ ତାର ତମ ପ୍ରତି ପ୍ରେମର ନମୁନା? ଦ୍ରାକ୍ଷା ଆଉ କିଛି କହିଲା ନାହିଁ। ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। କମଳେଶ ବ୍ୟସ୍ତ ହୋଇ କହିଲେ, ଡାକ୍ତର ଡାକିବି? ଦ୍ରାକ୍ଷା ଅନୁରୋଧ ଭରା କଣ୍ଠରେ କହିଲେ, ମୋ ପାଇଁ ଟିକେ କଷ୍ଟ କରିବ? କ'ଣ କୁହ? ଅନୁରୋଧ କିଛି ଉଠିଛି କାହିଁକି? ମୁଁ କ'ଣ ପରଲୋକ ହୋଇଛି? କମଳେଶ ଆହତ କଣ୍ଠରେ କହିଲେ। ଦ୍ରାକ୍ଷା କହିଲା, ମୋତେ ଖୁବ୍ କଷ୍ଟ ହେଉଛି। କିଏ ଜାଣେ ଆଉ ବଞ୍ଚିବି କି ନା। ଯନ୍ତ୍ରଣାଟା ବଢ଼ୁଛି। ତମ ବନ୍ଧୁଙ୍କୁ ଗୋଟେ ଅର୍ଜେଣ୍ଟ ଟ୍ରଙ୍କ କଲ୍ କରିବ? କମଳେଶ ବିସ୍ମୟରେ ପ୍ରଶ୍ନ କଲେ, ମୁଁ ହାର୍ଟ ସ୍ପେଶାଲିଷ୍ଟଙ୍କୁ ଡାକି ଆଣୁଛି। ସେ ଇଡ଼ିଏଟ୍ଟାକୁ ଟ୍ରଙ୍କ କଲ୍ କଲେ ତମର ଯନ୍ତ୍ରଣା ବଢ଼ିବ ସିନା, କମିବ ନାହିଁ। ଏବେ ମଧ୍ୟ ତା ପ୍ରତି ତମ ମନର ମୋହ ତୁଟି ନାହିଁ? ନିଜ ମାଆକୁ ଯିଏ ଦେଖିବା ପାଇଁ ଆସିଲା ନାହିଁ, ସେ ତମକୁ ଦେଖିବା ପାଇଁ ଧାଇଁ ଆସିବ? ସେ କ'ଣ ଆଉ ମଣିଷ ହୋଇ ରହିଛି? ଦ୍ରାକ୍ଷା ବିକଳ କଣ୍ଠରେ କହିଲେ, ନା କମଳ, ମୁଁ ତାଙ୍କୁ ଆସିବା ପାଇଁ କହିବି ନାହିଁ। ପଦେ କଥା ଅଛି ମୋର ତାଙ୍କ ସଙ୍ଗେ, ବାସ୍ ସେତିକି। ତା'ପରେ ତମକୁ ବିରକ୍ତ କରିବି ନାହିଁ। ମୋତେ ନେଇ ତୁମେ ଖୁବ୍ ଦହଗଞ୍ଜ ହେଉଛ। କମଳେଶ ପ୍ରତିବାଦ କଲେ ନାହିଁ। ଟ୍ରଙ୍କକଲ୍ ବୁକ୍ କରିଦେଲେ। ତା ପରଦିନ ସନ୍ଧ୍ୟାରେ ସୁଖେନ୍ଦୁ ଫୋନରେ ମିଳିଲେ। ଦ୍ରାକ୍ଷା ହାତକୁ ଫୋନ୍ଟା ବଢ଼ାଇ ଦେଉ ଦେଉ କମଳେଶ କହିଲେ, ନିଅ। ନନସେନ୍ସଟା ସହ କଥା ହେବାକୁ ମଧ୍ୟ ମୁଁ ଚାହେଁ ନାହିଁ। ଦ୍ରାକ୍ଷା କମ୍ପିତ ହାତରେ ରିସିଭରଟା ଧରିନେଲା। ହ୍ୟାଲୋ, ମୁଁ ଦ୍ରାକ୍ଷା କହୁଛି। କ'ଣ ଦରକାର ପଡ଼ିଲା ମୋଠି? ମୁଁ ଅସୁସ୍ଥ, ଭୀଷଣ ଭାବେ ଅସୁସ୍ଥ। କମଲ ଅଛି, ଚିକିତ୍ସାରେ ତ୍ରୁଟି ହେବ ନାହିଁ। ମୁଁ ଚିକିତ୍ସାର କଥା କହୁନାହିଁ। ମୁଁ ଭଲ ହେବା ପାଇଁ ଚାହେଁ ନାହିଁ। ତମେ ଜାଣ, ଇଭାକୁ ଛାଡ଼ି ମୁଁ ଯାଇପାରିବି ନାହିଁ। ତାର ଦେହ ଭଲ ରହୁନାହିଁ ଏବେ। ତମକୁ ଆସିବା ପାଇଁ କହୁନାହିଁ। ବୋଉଙ୍କୁ ଦେଖିବାକୁ ତମେ ଆସିଲ ନାହିଁ। ମୁଁ ବା ତମର କିଏ? ଆଉ କିଛି କହିବ? ମୁଁ ବ୍ୟସ୍ତ ଅଛି। ତେବେ କମଳ ସହ ମୋର ସମ୍ପର୍କକୁ ଭୁଲ ବୁଝି ବିଲାତ ଚାଲିଗଲ? ସତ କୁହ, କୌଣସି ଦିନ ସେମିତି କଥା ତମ ମନକୁ ଆସିଛି? ନା, ସେମିତି କିଛି ହୋଇନାହିଁ କେବେ। ସେ କଥା ଏବେ ଉଠୁଛି କାହିଁକି? ସେ ତ ଅତୀତର କଥା। ଏବେ ବୋଉ ଚାଲିଗଲା, ତମେ ଓ କମଳ ସେ ଘରେ ଏକା। କ'ଣ ହେଲା ସେଇଠୁ? ମୁଁ କ'ଣ ପିଲାଟିଏ ହୋଇଛି? କମଳଙ୍କୁ ତମେ କ'ଣ ଚିହ୍ନ ନାହିଁ? ଲୋକଙ୍କ ଆଖିକୁ ଯାହା ଦିଶିବ ସେମାନେ ତ କହିବେ। ଦୂରରେ ଥିଲେ ବି ମୁଁ ସବୁ ଶୁଣୁଛି। ତମେ କମଳର କେପ୍ଟ ହୋଇ ରହିଛ। ତମେ ବି ଏ କଥା କହୁଛ? ସେଥିରେ ଦୋଷ କ'ଣ? ତମେ ତ ମଣିଷ। ତମର ତ ରକ୍ତ ମାଂସର ଦେହ ଅଛି। ଏକାଠି ଗୋଟିଏ ଘରେ ତମେ ଚଳୁଛ। ତମ କ୍ଷେତ୍ରରେ ଯିଏ ଥାନ୍ତା ତାହା ହିଁ ହୁଅନ୍ତା। କେପ୍ଟ ହୋଇ ରହିବାଠାରୁ ବିବାହ କରିଯିବା ଭଲ। ମୋର ଶେଷ କଥା ଏତିକି। ସୁଖେନ୍ଦୁ ଫୋନ୍ ରଖିଦେଲେ। ଦ୍ରାକ୍ଷା ଅନେକ କ୍ଷଣ ଯାଏ ପଥର ମୂର୍ତ୍ତିଟିଏ ଭଳି ବସି ରହିଲା ଫୋନ୍ଟାକୁ ଧରି। କମଳେଶ ତା ହାତରୁ ଫୋନ୍ଟା ନେଇ ରଖିଦେଲେ। ତାକୁ ଧରି ନେଇ ବିଛଣାରେ ଶୁଆଇଦେଲେ। ଦ୍ରାକ୍ଷା କ୍ଷୀଣ କଣ୍ଠରେ କହିଲା, କମଳ, ଏବେ ତମର ଆଉ ସୁଖେନ୍ଦୁଙ୍କର ଏ ଘର, ଦୁହିଁଙ୍କର ଘର ମଝିରେ ପାଚେରୀଟିଏ ଉଠେଇବାରେ ତମର କିଛି ଆପତ୍ତି ଅଛି? କମଳେଶ ଚମକି ଉଠି କହିଲେ, କ'ଣ ସବୁ ଗପୁଛ? ତମର ମୁଣ୍ଡ ଠିକ୍ ରହୁନାହିଁ। ଉଦ୍ଭଟ କଥା ଗୁଡ଼ାଏ ଚିନ୍ତା କରୁଛ। ଦ୍ରାକ୍ଷା ଛାତକୁ ଚାହିଁ ରହି କହିଲା, ଗୋଟିଏ ଘରେ ସ୍ତ୍ରୀ ଓ ପୁରୁଷ ଏକାଠି ଚଳିବାର ଏକମାତ୍ର ଅର୍ଥ କେବଳ ଗୋଟାଏ, ତା ବ୍ୟତୀତ ଅନ୍ୟ କିଛି ନୁହେଁ। ମଣିଷ ଯେତେ ସଭ୍ୟ ଶିକ୍ଷିତ ହେଉନା କାହିଁକି, ତମର ବିଷୟରେ ମତ କ'ଣ? ସୁଖେନ୍ଦୁ ତମକୁ ଦୋଷାରୋପ କରୁଛି? ନିର୍ଲଜ! କମଳେଶ ତାତି ଉଠିଲେ। ଦ୍ରାକ୍ଷା କୋମଳ କଣ୍ଠରେ କହିଲା, ପାଚେରୀଟିଏ ଉଠାଇବାରେ କ୍ଷତି କ'ଣ ଅଛି? ଲୋକଙ୍କୁ କହିବାକୁ ସୁଯୋଗ ମିଳିଲେ ସେମାନେ କହିବେ ନାହିଁ କାହିଁକି? କମଳେଶ କହିଲେ, ଖଳ ଲୋକଙ୍କର ଅପପ୍ରଚାର କାନ୍ଥ ବାଡ଼ ପାଚେରୀର ପ୍ରତିବନ୍ଧକକୁ ମାନେ ନାହିଁ। ମଣିଷର ସ୍ୱଭାବ ବିଚିତ୍ର। ଜଣକ ପ୍ରଶଂସା କରିବାକୁ ସେ ଯେତିକି କୁଣ୍ଠିତ, ନିନ୍ଦା କରିବାକୁ ସେତିକି ଆଗଭର। ଅପନିନ୍ଦା କରିବା ପାଇଁ ତାର ଉତ୍ସାହ ଓ ଆନନ୍ଦର ସୀମାରେଖା ତ ଧାର୍ଯ୍ୟ କରାଯାଇପାରେନା। ଦ୍ରାକ୍ଷା ଦୃଢ଼ କଣ୍ଠରେ କହିଲେ, ତଥାପି ବାଆକୁ ବତା ଭଳି ଲୋକଙ୍କ ଆଖିକୁ ସୁହାଇବା ପରି ପ୍ରତ୍ୟେକ ବ୍ୟକ୍ତି ଚଳିବା ଉଚିତ। ଆମର ସାମାଜିକ ଚଳଣିର ସୀମାରେଖା ବି ତ ଅଛି। କମଳେଶ ଉଦାସ କଣ୍ଠରେ କହିଲେ, ଆଜି ହଠାତ୍ ଏସବୁ କଥା କାହିଁକି? ଦ୍ରାକ୍ଷା ଚିନ୍ତିତ ଭଙ୍ଗୀରେ କହିଲେ, ବୋଉ ଯିବା ପରେ ଆମେ ଦୁହେଁ ଏକା ଘରେ ଏମିତି ଭାବେ ରହିବାଟା ଲୋକଙ୍କ ଚକ୍ଷୁରେ ଯାଉନାହିଁ। ନିଜ ଦୁଃଖ ଭାରରେ ବୁଡ଼ି ରହି ମୁଁ ଏମିତି କଥାଟାକୁ ଏପର୍ଯ୍ୟନ୍ତ ଚିନ୍ତା କରିନଥିଲି। କମଳେଶ ଦ୍ରାକ୍ଷାର ଗୋଟିଏ ଉତ୍ତପ୍ତ ନିସ୍ତେଜ ହାତ ପାପୁଲିକୁ ମୁଠେଇ ଧରି ପ୍ରେମପୂର୍ଣ୍ଣ ଗଳାରେ କହିଲେ, ଘର ଅଗଣାରେ ପାଚେରୀ ଉଠାଇଦେଲେ ହୃଦୟ ଭିତରେ ବାଡ଼ ପଡ଼ିଯାଏ ନାହିଁ, ବରଂ ଲୌକିକ ଦୂରତ୍ୱ ଦୁଇଟି ହୃଦୟକୁ ଅଧିକ ନିକଟତର କରେ। ଦ୍ରାକ୍ଷା, ମୁଁ ତୁମ ହୃଦୟର ନିକଟତମ ହେବାକୁ ଚାହେଁ। ତମ ହୃଦୟର ସମସ୍ତ ବିଷପାନ କରି ତମକୁ ଅମୃତମୟୀ କରିବାକୁ ଚାହେଁ। ଦ୍ରାକ୍ଷା ନିଜ ହାତଟି ଖସାଇ ନେଇ କହିଲା, ତାହେଲେ ଲୋକଙ୍କର ମିଥ୍ୟା ପ୍ରଚାର ସତ୍ୟରେ ପରିଣତ ହେବ। ଲୋକେ କ'ଣ କହୁଛନ୍ତି ତୁମେ ତ ଶୁଣିନାହଁ? ମୁଁ ବହୁ ଆଗରୁ ସବୁ ଶୁଣିଛି। ତମ ଭଳି ମୋର ହୃଦୟ ଏତେ ଦୁର୍ବଳ ନୁହେଁ। ମୁଁ ଭାଙ୍ଗି ପଡ଼ିନାହିଁ। କିଏ କ'ଣ କହିବ ମୁଁ ସେତିକି ଖାତିର କରେ ନାହିଁ। ଦୁଇଟି ହୃଦୟର ବୁଝାମଣା ଭିତରେ ତୃତୀୟ ବ୍ୟକ୍ତିର ମତାମତର ମୂଲ୍ୟ ନାହିଁ। କମଳେଶ ଦୃଢ଼ କଣ୍ଠରେ କହିଲେ। ଦ୍ରାକ୍ଷା ହଠାତ୍ ପ୍ରଶ୍ନ କଲେ, ମୋତେ କେପ୍ଟ ଭାବରେ ଗ୍ରହଣ କରିବ କମଳେଶ? ମୁଁ ତ ଅବିବାହିତା ତରୁଣୀ ନୁହେଁ, ବିବାହିତା ନାରୀଟିଏ। ତା ଛଡ଼ା ଅନ୍ୟ ଭାବରେ ମୋତେ ଗ୍ରହଣ କରାଯାଇ ନପାରେ। ତମର ଏ ମୋହ ଦିନେ ନା ଦିନେ ତୁଟିଯିବ। କମଳେଶ ସ୍ତମ୍ଭୀଭୂତ ହୋଇଗଲେ। ଏମିତି ଏକ ଲଜ୍ଜାର କଥା ଦ୍ରାକ୍ଷା ମୁହଁରୁ ଶୁଣିବା ପାଇଁ ସେ ପ୍ରସ୍ତୁତ ନଥିଲେ। ସେ ଅତ୍ୟଧିକ ଆବେଗରେ ହଠାତ୍ କ'ଣ କହିବେ ଭାବିପାରିଲେ ନାହିଁ। ରାଗରେ ଥରି ଥରି କହିଲେ, ସୁଖେନ୍ଦୁ ଭଳି ଗୋଟିଏ ପ୍ରତାରକଠାରୁ ଆଘାତ ପାଇ ତୁମେ ପଥର ପାଲଟି ଯାଇଛ। ସେଥିପାଇଁ ଆଉ କାହା ହୃଦୟର ଆବେଦନ ତୁମ ପାଖରେ ପହଞ୍ଚି ପାରୁନାହିଁ। ସମସ୍ତଙ୍କୁ ତୁମେ ସୁଖେନ୍ଦୁ ମନେ କରିଛ। ମନେ ରଖ, ଯଦି କେବେ ମୁଁ ବିବାହ କରିବି କେବଳ ତୁମକୁ। ତା ନହେଲେ ମୋ ବିବାହର ନାଁ ଧରିବ ନାହିଁ। ମୁଁ ତୁମକୁ ଜୋର କରି ବିବାହ କରିବି ନାହିଁ। ଆଉ ମନେ ରଖ, ଜୋର ଜବରଦସ୍ତିର ହୃଦୟ ମିଳନ ହୁଏ ନାହିଁ। କମଳେଶ ଦୁମ୍ ଦୁମ୍ ହୋଇ ପଦାକୁ ବାହାରିଗଲେ। ନିଃସଙ୍ଗ ନିର୍ଜନ ରାତ୍ରିର ଶଯ୍ୟାରେ ଶୋଇ ଦ୍ରାକ୍ଷାର ଯନ୍ତ୍ରଣା ଜର୍ଜର ଦେହ ମନ ଅସହାୟତାରେ ଛଟପଟ ହେଉଥିଲା। କମଳେଶ ଚାଲିଯିବା ପରେ ଗୋଟିଏ ବିକଟ ଶୂନ୍ୟବୋଧ ତାକୁ ଖାଇ ଗୋଡ଼ାଇଲା ପରି ମନେ ହେଲା। ତାର ହୃଦୟର କମଳଙ୍କ ପାଇଁ କୋମଳ ଭାବନାର କ୍ଷୀଣ ସ୍ରୋତଟିଏ ପ୍ରବାହିତ ହୋଇଗଲା। ଫୋନରେ ସୁଖେନ୍ଦୁଙ୍କର ସଂକ୍ଷିପ୍ତ ନିଷ୍ଠୁର ସଂଳାପର ସ୍ୱର ଅନ୍ଧାର ଭିତରେ ଆଉଥରେ ତାକୁ ଉତ୍ତେଜିତ କରିଦେଲା। ସୁଖେନ୍ଦୁ ଭଳି ନିଷ୍ଠୁର ହୃଦୟହୀନ ପ୍ରତାରକ ପୁରୁଷଟିର ସ୍ମୃତିକୁ ଗଣ୍ଠିଧନ କରି ଜୀବନଟାକୁ କ୍ଷତବିକ୍ଷତ କରିଦେବାରେ କୌଣସି ଗୌରବ ନାହିଁ। ଫାଙ୍କା ଗୌରବ ଲାଭର ମୋହରେ ଜଳି ଜଳି ନିଃଶେଷ ହୋଇଯିବାରେ କୌଣସି ଯଥାର୍ଥତା ନାହିଁ। ତାପରେ 2 ଦିନ ପର୍ଯ୍ୟନ୍ତ କମଳେଶର ଦେଖା ନାହିଁ। ଅଥଚ ଦ୍ରାକ୍ଷାର ଚିକିତ୍ସା ଓ ପଥ୍ୟର କୌଣସି ଅନିୟମିତ ହେଉନାହିଁ। କମଳେଶ ବ୍ୟସ୍ତ ଅଛନ୍ତି ବୋଲି ପୂଜାରୀ କହୁଥିଲା। ଦ୍ରାକ୍ଷା ଅନୁଭବ କଲା, ଆତ୍ମବଳ ହେଉଛି ସବୁ ରୋଗର ପ୍ରକୃଷ୍ଟ ନିଦାନ। ତାର ଆତ୍ମବଳ ଭାଙ୍ଗି ପଡ଼ୁଛି। ପ୍ରିୟଜନଙ୍କ ସ୍ନେହ ସୌହାର୍ଦ୍ଦ୍ୟ ବିନା କେବଳ ଔଷଧ ଓ ପଥ୍ୟରେ ଆରୋଗ୍ୟ ଲାଭ ହୁଏ ନାହିଁ। ଏଇ 2 ଦିନ ଭିତରେ ତାର ଅସୁସ୍ଥତା ବଢ଼ିଯାଇଛି। ପୂଜାରୀ।